One man VK Pandian. କାମରେ ହିରୋ, ବିଜେପି କହିଥିଲା ବାବୁ ପୁରା ଜିରୋ। ଚାରି ନେତା ଥିଲେ ନବୀନଙ୍କ ବିଶ୍ୱାସୀ, ଏବେ ଚଳୁ କରିଦେଲେ ବେଇମାନି। ଗୋଚ୍ଛିକଟା ନୀତି ପାଇଁ ଭାଙ୍ଗିବ କି ବିଜେଡି ନେତାଙ୍କ ରାଜନୀତି? ଭାଙ୍ଗୁଛି ନବୀନଙ୍କ ବିଶ୍ୱାସ, ନେତା କାଟିଲେଣି ଚିତା। ଦଳରେ ଚାଲିଛି କଣ ଆଉ ନାହିଁ ବାକି। ପାଣ୍ଡିଆନ ଯାଇଥିଲେ ଦଳ ଛାଡ଼ି, ସମ୍ଭାଳି ପାରିଲେନି ଚାରି ନେତା। ବବି, ମାନସ, ପ୍ରତାପ, ସଞ୍ଜୟଙ୍କୁ ନେଇ ଏବେ ଶଙ୍ଖ ଭବନରେ ଚାଲିଛି ଗୁପ୍ତ ପ୍ଲାନ୍। ହଜୁଛି ଗୋଟେ ପରେ ଗୋଟେ ନେତାଙ୍କ ପତିଆରା। ଏବେ ଦଳ ପୁରା ଫାଳ, କହିବାକୁ ନାହିଁ ବାକି। ଦଳ ଭିତରେ ତୁଙ୍ଗ ନେତା ବଦ୍ରି ପାତ୍ର, ସୁଶାନ୍ତ ସିଂଙ୍କୁ ଦଳରେ ଦେଖିବାକୁ ମିଳୁନଥିବା ବେଳେ ବବି ଖେଳିଥିଲେ କି ସନା ମହାକୁଡ଼ଙ୍କ ସହ ଖେଳ? ଦଳର କାର୍ଯ୍ୟକ୍ରମକୁ ସନାଙ୍କୁ ଦେଖା ପଡ଼ିନଥିବା ବେଳେ ସବୁ ନେତାଙ୍କ ଭବିଷ୍ୟତକୁ ନେଇ କିଏ ଖେଳୁଛି ଖେଳ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ପାଣ୍ଡିଆନ ବନ୍ଧା ହେବା ନିଶ୍ଚିତ ଓଡ଼ିଶାରେ। ଓଡ଼ିଶାର ଭୋଟ ସେଥିରୁ, ଓଡ଼ିଶାର ଅସ୍ମିତା ଦୃଷ୍ଟିରୁ, ଓଡ଼ିଶା ଦୃଷ୍ଟିରୁ ଇଏ ଯେଉଁ ରେଟ୍ରେ ହଲିଉଡ଼ କରିଛି, ଏଠି ଆଣିକି ଛାତି ଫୁଲେଇକିରି ବୁଲେଇକିରି ଆସି ନେତାମାନଙ୍କୁ ମିସବିହେଭ୍ କରିବ, ଏଇଟା କ'ଣ ତା ବୋପା ଜମିଦାରୀ? ତାପରେ ନିଶ୍ଚିତ ଭାବରେ ଦଣ୍ଡ ହେବା ଦରକାର।
ପରୀ, ମମିତା, ପିହୁ, ଇତିଶ୍ରୀ, ବେବିନା ଘଟଣା ନେତାଙ୍କ ମେରୁଦଣ୍ଡ ବଙ୍କା କରିଦେଇଥିବା ବେଳେ ପାଣ୍ଡିଆନଙ୍କ କାନରେ ବାଜିଥିଲା ଘଟଣାର ମୂଳଠୁ ଚୂଳ। ହେଲେ ଏବେ ନବୀନ ବିଶ୍ୱାସ ଭିକେ ପାଣ୍ଡିଆନଙ୍କୁ ସୁଜାତାଙ୍କୁ କରୁଥିବା ବେଳେ ପୁରା ସ୍ତବ୍ଧ ବିଜେଡି ଶିବିର। ଦଳରେ ଚାଲିଛି ଟୁପୁରୁ ଟାପୁରୁ, ସତେ ଯେମିତି କେହି ଜାଣିନଥିଲେ। ସେପଟେ ବବିଙ୍କୁ 3 ବର୍ଷ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବା ପରେ ବି କାମ ଠିକ୍ ସେ ନକରି ନିଜେ ବିଳାସମୟ ଜୀବନ କାଟିବାକୁ କରିଥିଲେ ଗଛ ଉପରେ ଘର। ପରେ ବବିଙ୍କ କାଢୁଆପଣ ପଡ଼ିଥିଲା ଲୋକଲୋଚନରେ। 15 ପ୍ରାଇଭେଟ ପିଏ ରଖି ବଳଶାଳୀ ହେଇ ନିଜକୁ ମାନି ନେଇଥିଲେ ଶକ୍ତିଶାଳୀ। ହେଲେ ସରକାରକୁ ଆସୁ ଆସୁ ବବିଙ୍କ ସ୍ୱପ୍ନର ଘର ଉପରେ ଚଢ଼ିଥିଲା ବିଜେପିର ଡୋଜର। ସେତିକିରେ ତ ଖେଳ ସରିନଥିଲା। ଧର୍ମଶାଳାରେ ବଲ୍ଲେ ବଲ୍ଲେ ଢାବା ଭଙ୍ଗା ହେଉ କି ରାଜାଚକ୍ର ଗିରଫ, ସବୁ ଘଟଣାକୁ ଦୁଇ ପ୍ରଣବଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା ମୋହନ ସରକାର। ସେପଟେ ଘଟଣାର ଆମୂଳଚୂଳ ନବୀନଙ୍କ ପାଖରେ ଖବର ପହଞ୍ଚିବା ପରେ ନବୀନ ଜାଣିଥିଲେ ବବି ବହୁତ ଭଲ, ହେଲେ ଏତେ ଭଲ ହେଲେ ଯେ ପୁରା ଗଲେ।
ପାଣ୍ଡିଆନ ଯେହେତୁ ଜଣେ ଯୋଗ୍ୟ ଲୋକ ଆଉ ନବୀନ ବାବୁଙ୍କ ସହିତ ଅଛନ୍ତି, ଓଡ଼ିଶାକୁ ଗୋଟେ ନୂଆ ରୂପ ଦେଇଛନ୍ତି, ତେଣୁ କିଛି ଲୋକ ବିରୋଧ କରିବା ସ୍ୱାଭାବିକ। ଦଳ ହାରିବାରେ କିଛି ଲୋକ ପାଣ୍ଡିଆନକୁ ଦାୟୀ କରୁଛନ୍ତି। ତେଣୁ ବିଜୁ ଜନତା ଦଳର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, କିଛି ସମର୍ଥନ କରୁଥିଲେ, କିଛି ମଧ୍ୟ ବିରୋଧ କରୁଛନ୍ତି।
ଦେଖିବାକୁ ବାକି ରହିଲା ପାଣ୍ଡିଆନ କେବେ ରାଜନୀତିକୁ ପୁଣି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।